ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଚନ୍ଦନ, ଆପଣ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଇନା ଟଙ୍କପାଣି ରୋଡ଼ ପାଖରେ ଅଛି। ତ ଟ୍ରିପ୍ ବି ଏଇନା ଜିରୋ କରିଦେଲି, ତେଲ ଜମା ନାହିଁ, କାରଣ ଅରେଞ୍ଜ ଜଳିଲାଣି। ଯିବା ଭାରି, ତେଲ ପକେଇଦେବା। ଆଜି ଭାଇମାନେ ଭଡ଼ା ମୋର ଆଜି କୁଆଡ଼େ ନାହିଁ। ଯଦି ହବ ଆଜି ଅନଲାଇନ୍ କରିବା, ମାନେ ଓଲା ଉବେର। ତ ଅଲରେଡ଼ି ମୋର ଯେଉଁ ଫୋନ୍ରେ ଏଇନା ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେଥିରେ ମୋର ଉବର ଆଣ୍ଡ ଓଡ଼ିଶା ଯାତ୍ରୀ ଅନ୍ ଅଛି। ଏଥିରେ ରାପିଡ଼ୋ ବି ଅନ୍ ଅଛି। ମାନେ ଦେଖିପାରୁଥିବେ ମୋର ଜିରୋ ବାଲାନ୍ସ, ମାନେ କେଉଁଥିରେ କିଛି ଅର୍ନିଂ ଏପର୍ଯ୍ୟନ୍ତ ହେଇନି। 8ଟା ବେଳୁ ମୋର ଅନ୍ ଅଛି। ଓକେ, ଆଜିର ଭିଡ଼ିଓଟା ହେଲା ଏଇଭଳିଆ, ମାନେ ଅନଲାଇନ୍ ଆଜି ବେପାର କରିବା। ଆଜି କ'ଣ କେତେ ଅର୍ନିଂ ହେଉଛି, ମୁଁ ଲାଷ୍ଟ ଏଣ୍ଡକୁ ଆଜି ଆପଣଙ୍କୁ କହିବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବଟାକୁ କ୍ଲିକ୍ କରିବେ। ତା ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ତ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ତ ଠିକ୍ ଅଛି, ଆପଣ ସେମିତି ଦେଖନ୍ତୁ। ତ ମୁଁ ଅପେକ୍ଷାରେ ରହିଲି ମୋର ପ୍ରଥମ ବୁକିଂକୁ। ଓକେ, ବର୍ତ୍ତମାନକୁ ଏଇନା ରାପିଡ଼ୋରେ ପ୍ରଥମ କ୍ୟାବ୍ ବାଜିଲା ବୁକିଂ। ମୁଁ ମୋର କଷ୍ଟମର ଲୋକେସନ୍, ମାନେ ମୁଁ ଏଇଠି ଅଛି, ଏଇ ଭିତରକୁ ଯିବା ପାଇଁ ସେ ଡାକୁଛନ୍ତି। ମାନେ ମୁଁ ଉପରଲି ଦେଖେଇ ଦେଉଛି, ମାନେ ଏଇ ଗଳି ଭିତରକୁ ଯିବାକୁ କହୁଛନ୍ତି। ବାକି ଦେଖ, ରାସ୍ତା ଏକଦମ ଖରାପ ଅଛି। ସେ ଟ୍ରକ୍ ମାନେ ବାଲି ଢାଳୁଛି 407, ଆଉ ତା ଭିତରକୁ ଯିବି ମାନେ ମୋ ଗାଡ଼ି ତ ନଷ୍ଟ ନଷ୍ଟ। ତାପରେ ସେ ପୁଣି ମୋତେ କଷ୍ଟମର କହୁଛନ୍ତି, ବ୍ୟାକ୍ କରି କରି ଆଣ, ବ୍ୟାକ୍ କରି କରି ଆଣ, ମୁଁ ସେ ଟ୍ରକ୍ ପଛରୁ ବସିକି ଯିବି ଭାରି। ଆପଣଙ୍କର ଯଦି ଯିବାର ଇଚ୍ଛା ଅଛି, ତାହେଲେ ଆପଣ ଏଇଠିକି ଆସି ଯାଆନ୍ତୁ, ମୁଁ ସେଠିକି ଯାଇପାରିବିନି, ନହେଲେ ନାହିଁ ମୁଁ କ୍ୟାନସଲ୍ କରିଦେବି। ମୁଁ ଏମିତିରେ କହେ, ଓଲା ଉବର ମୁଁ କରେନି, ଆଉ ଏ କଷ୍ଟମରଙ୍କର ବ୍ୟବହାର ମୋତେ ଭଲ ଲାଗେନି। ତ ସିନା କଷ୍ଟମର, ସେ ଲେଡ଼ିଜ୍ କଷ୍ଟମରଟା ଚାଲି ଚାଲି ଏଠିକି ଆସିବେ ରାସ୍ତା ଉପରକୁ, ତାହେଲେ ତାକୁ ନେଇକି ଯିବି, ନହେଲେ କ୍ୟାନସଲ୍ କରିଦେବି ମୁଁ। ଠିକ୍ ଅଛି, ଦେଖିବା। ଏଇଟା ବାଜିଛି ବାପୁଜୀ ନଗର କତିକି, କେତେ ଟଙ୍କା ଫେୟାର ହେଉଛି ମୁଁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି। ଆପଣ ସେମିତି ଦେଖୁଥାନ୍ତୁ। ତ ବର୍ତ୍ତମାନକୁ ଏଇନା ଆସିକି ମୁଁ ଛାଡ଼ିଲି ଏଠି ବାପୁଜୀ ନଗରରେ, ଆଉ ମୋର ଟ୍ରିପ୍ର ଫେୟାର ଥିଲା ₹125, ଆଉ ପର କିଲୋମିଟର ₹25 ଲେଖାଏଁ ଦେଇଛି। କଷ୍ଟମର ଏକଦମ ବେକାର, ଆଭରେଜ, ସେଥିପାଇଁ ତାକୁ 3 ଷ୍ଟାର ଦେଲି। ପୁଣି ଅପେକ୍ଷା କରିବା ନେକ୍ସଟ ବୁକିଂ ପାଇଁକା। ତ ବର୍ତ୍ତମାନକୁ ମୁଁ ଏଇନା ଅଛି 2 ନମ୍ବର ପଟ ପେଟ୍ରୋଲ ପମ୍ପରେ। ତ ଏଇନା ମୁଁ ତେଲ ପକେଇଦେଲି 1000 ଟଙ୍କାର। ତ ଆକ୍ଚୁଆଲି ଗୋଟେ ସିଷ୍ଟମ୍ ହେଲା କି କ'ଣ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ଲେଖିଲା। ମୋର 1000 ଟଙ୍କା ପକେଇଥିଲି, ଏଇଟା ସେ ବି କହିଲେ ପେମେଣ୍ଟ ରିଭର୍ସ ଆସିବା ପାଇଁକା, ଏପର୍ଯ୍ୟନ୍ତ ଆସିନି। ଦେଖିବା, ୱେଟ୍ କରିବା, ନହେଲେ ଆଉଥରେ ଆସିକି କମ୍ପ୍ଲେନ୍ କରିବା। ପୁଣି ଆଉ ଗୋଟେ କାର୍ଡ଼ରୁ 1000 ଟଙ୍କା ତେଲ ପକେଇଲି। ତ ଏବେ ପର୍ଯ୍ୟନ୍ତ ସେକେଣ୍ଡ ବୁକିଂ ଜମା ବାଜି ନାହିଁ, କେବଳ ଗୋଟିଏ ବୁକିଂରେ ମୋର ଅଟକେଇକି ଅଛି। ସେକେଣ୍ଡ ବୁକିଂ ପର୍ଯ୍ୟନ୍ତ ଅପେକ୍ଷା କରିବା, କେତେବେଳେ ବାଜୁଛି ନ ବାଜୁଛି। ତେଲ ତ ପକେଇଦେଲେ, ଆଉ ଯିବାରି ଏଇନା ଟିକେ ଷ୍ଟେସନ ସାଇଡ଼୍ ଆଡ଼କୁ ଟିକେ ପଳେଇବା, କାଳେ ସେପଟ ସାଇଡ଼୍ ଟିକେ ଭଲ ବାଜେ ବୋଲି ମୁଁ ଶୁଣିବାକୁ ପାଇଛି। ବହୁତ ସାରା ଗାଡ଼ି ରେ ବାବା, ଟ୍ୟାକ୍ସି ଗାଡ଼ି, ବହୁତ ଟ୍ୟାକ୍ସି ଗାଡ଼ି। ମାନେ ବିଶ୍ୱାସ କରିବନି, ଦିନକୁ ବୋଧେ 100 ଲୋକ ଖଣ୍ଡେ ବୁକିଂ କରିଥିବେ ଓଲା ଉବେର, ମାନେ ଯେଉଁ ଅନଲାଇନ୍ ପ୍ଲାଟଫର୍ମରେ। ହେଲେ 300 କି 400 ଗାଡ଼ି ଭଳିଆ ତ ଚାଲୁଛି, ଆଉ ବୁକିଂ କେଉଁଠୁ ଆସିବ? ସମସ୍ତେ ତ ନେଇଯାଉଛନ୍ତି। ତାପରେ ଦୁଇରେ ଲୋକ କାହିଁକି ବା ଯିବେ ଏମିତି କ୍ୟାବ୍ କରିକି? ସମସ୍ତଙ୍କ ପାଖରେ ତ ଆଜିକାଲି ବ୍ୟାଟେରୀ ଗାଡ଼ି ହେଇଗଲାଣି, ନିଜ ନିଜର କାର୍ ହେଇଗଲାଣି। ଆମକୁ ସିନା ଲାଗୁଛି ଯେ ଫେୟାର ବହୁତ କମ୍, ହେଲେ କଷ୍ଟମରମାନଙ୍କୁ ଲାଗୁଛି ଯେ ତାଙ୍କ ପାଇଁକା 200 ଟଙ୍କାଟା ବହୁତ, ବୁଝିଲ? ସେଇଥିପାଇଁକା ସେମାନେ ଯିବା ପାଇଁ ଯାହା ଇଚ୍ଛା କରୁନାହାନ୍ତି, ମାନେ ମୋ ହିସାବରେ ମୁଁ କହିଲି। ତ ବର୍ତ୍ତମାନକୁ ଏଇନା ଗୋଟେ ବୁକିଂ ବାଜିଲା ଉବରରେ। ତ ଏଇନା ଯିବା ପିକଅପ୍ କରିବାକୁ। ମାତ୍ର 400 ମିଟର ଦୂରରେ ଠିଆ ହେଇଛନ୍ତି ୟୁକୋ ବ୍ୟାଙ୍କ ସାଇଡ଼୍ରେ। ତ ସେଠୁ ପିକଅପ୍ କରିକି ଯିବା କୋଉଠିକି କହିଲ? ଆମର ଖଣ୍ଡଗିରି ପଟକୁ ଯିବା। ତ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଖଣ୍ଡଗିରି ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନକୁ ଗାଡ଼ି ଚାଲିଲା 9.5 କିଲୋମିଟର ଭଳିଆ, ଆଉ ଉବରର ଫେୟାର ଅଛି 186। ଏଇଟା ଅନଲାଇନ୍ ପେମେଣ୍ଟ ହେଇଗଲା। ହଁ, ଆଉ ଆଜିର ଇନକମ୍ ଉବରରେ 186। ଠିକ୍ ଅଛି, ଅପେକ୍ଷା କରିବା କେତେବେଳକୁ ପୁଣି ନେକ୍ସଟ ବୁକିଂ ବାଜୁଛି। ଆଉ ତ ଏଇନା ବର୍ତ୍ତମାନ ଗୋଟେ ରାପିଡ଼ୋରେ କ୍ୟାବ୍ ବୁକିଂ ବାଜିଛି। ତ ଏଇନା ମୁଁ ଅଛି ଯେଉଁ ଆମର ଆମରି ମେଡ଼ିକାଲ ଥିଲା, ଏଇନା ମଣିପାଲ ହେଇଯାଇଛି। ଏଇଠୁ ନା ପିକଅପ୍ କରିବା। ତ ମୁଁ କଷ୍ଟମରକୁ ପିକଅପ୍ କରିକି ତାଙ୍କ ଡ୍ରପ୍ ଲୋକେସନ୍ ଟିକେ ଯାଇକି ଆପଣଙ୍କୁ ମୁଁ ଦେଖାଉଛି।
ତ ବର୍ତ୍ତମାନ ଯେଉଁ ବୁକିଂଟା ନେବା ପାଇଁ ଆସିଥିଲି ମୁଁ ମେଡ଼ିକାଲ ଭିତରକୁ, ସେ ବୁକିଂଟା ଆଉ କ୍ୟାନସଲ୍ ହେଇଗଲା, କଷ୍ଟମର କ୍ୟାନସଲ୍ କରିଦେଲେ। ତ ଭଗବାନଙ୍କ ଦୟା, କଷ୍ଟମର ନମ୍ବର ମୋ ପାଖରେ ନାହିଁ, ନହେଲେ ଏମିତି ଶୋଧିଥାନ୍ତି ତାଙ୍କ 14 ପୁରୁଷ କେବେ ବୁକିଂ ଛାଡ଼ି ଯାଇଥାନ୍ତା ଏକାଥରେ। ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ଯାଇଥିଲି, କ୍ୟାନସଲ୍ କରିଦେଲେ, ସରି, ନହେଲେ ଆଜି ସୋଦା ପଡ଼ିଥାନ୍ତା କଷ୍ଟମରଙ୍କ ଉପରେ। ଠିକ୍ ଅଛି, ଅପେକ୍ଷା କରିବା ଏବେ କେତେବେଳେ ବୁକିଂ ବାଜୁଛି। ବୁକିଂ ବାଜିଲେ ପୁଣି ଯିବା ଆଉ ସେ ପର୍ଯ୍ୟନ୍ତ ଗାଡ଼ି ଭିତରେ ରେଷ୍ଟ କରିବା। ଆଉ ଏଇନା ବର୍ତ୍ତମାନକୁ ମୁଁ ଅଛି ଆସିକି କଳାରାହାଙ୍କ ପାଖରେ। ତ ଗୋଟେ ବୁକିଂ ଆସିଥିଲା କିଟ୍ କଲେଜ ଭିତରୁ। ଆଉ ଏଇନା ଅଛି, ଦେଖିବା, ଏଇନା ଅପେକ୍ଷା କରିବା ନେକ୍ସଟ ଟ୍ରିପ୍କୁ। ଅଲରେଡ଼ି ମୁଁ ଉବରରେ ତିନିଟା ଟ୍ରିପ୍ କରିସାରିଲିଣି ଆଉ ରାପିଡ଼ୋରେ ଗୋଟେ ଟ୍ରିପ୍, ମାନେ ଟୋଟାଲି ଏବେ ପର୍ଯ୍ୟନ୍ତ ହେଇଛି ଚାରିଟା ଟ୍ରିପ୍। ମୁଁ ଏଇନା ଦେଖାଉଛି ମାନେ ଟାଇମ୍ କେତେଟା ବାଜିଲେଣି ଆଉ କେତେ କିଲୋମିଟର ଗାଡ଼ି ବୁଲିଲାଣି। ବାଜିଲାଣି 1:17, ଗାଡ଼ି ବୁଲି ସାରିଲାଣି 41 କିଲୋମିଟର ହେଲା। ଭାବୁଛି ବୋଧେ ତେଲ ଖର୍ଚ୍ଚ ଜମା ଆଜି ଉଠିବନି, ପୁରା ଲସ୍ ଉପରେ ଯିବ। ଠିକ୍ ଅଛି, ଦେଖିବା ଆଜି କ'ଣ ହେଉଛି। ଆଉ ବର୍ତ୍ତମାନକୁ ମୁଁ ନା କଳାରାହାଙ୍କ ରାସ୍ତାରେ ଥିଲି, ତ ଏଇଠୁ ଗୋଟେ ବୁକିଂ ବାଜିଲା ଉବରରେ। ତ ଏଇନା ଯିବା ଉତ୍କଳ ମେଡ଼ିକାଲ ଠିକି। ତ ଯିବା ଏଇନା କଷ୍ଟମରଙ୍କୁ ଆଗ ପିକଅପ୍ କରିବା। ତ ବର୍ତ୍ତମାନକୁ ମୁଁ ଏଇନା ଅଛି ଉତ୍କଳ ମେଡ଼ିକାଲ ପାଖରେ। ତ ଦେଖିପାରୁଥିବେ ଉତ୍କଳ ମେଡ଼ିକାଲଟା ଏଇଟା। ଆଉ ଏଇନା ଆସିକି ମୁଁ ମୋ କଷ୍ଟମରକୁ ଛାଡ଼ିଲି। ଅପେକ୍ଷା କରିବା କିଛି ସମୟ। ଟାଇମ୍ ବି ବାଜିଲାଣି 2ଟା, 2ଟା ଟାଇମ୍ ବାଜିଲାଣି। ବୁକିଂ ବାଜୁଛି ନା ନାହିଁ, କାରଣ 2ଟା ପରଠୁ ଟିକେ ବୁକିଂ ସ୍ଲୋ ହେଇଯାଏ 4ଟା ପର୍ଯ୍ୟନ୍ତ। ଏଇନା ପଳେଇବା ଲଞ୍ଚ କରିବା ପାଇଁକା। ଏବେ ପର୍ଯ୍ୟନ୍ତ ମୋର ଉବରରେ ଚାରିଟା ବୁକିଂ ହେଲା ଆଉ ରାପିଡ଼ୋରେ ଗୋଟିଏ ବୁକିଂ। ରାପିଡ଼ୋ ତ କ'ଣ ଆଉ ବାଜୁ ହିଁ ନାହିଁ। ଠିକ୍ ଅଛି, ଅପେକ୍ଷା କରିବା ଆଉ ନେକ୍ସଟ ବୁକିଂ ପାଇଁକା। ଆଉ ବର୍ତ୍ତମାନକୁ ମୁଁ ଏଇନା ଯାଉଛି ଲଞ୍ଚ କରିବା ପାଇଁ, କାରଣ 2ଟା 15 ଅଲରେଡ଼ି ହେଇଗଲାଣି। ଖାଇଲେ ମୁଣ୍ଡ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିଲେ କାମ କରିବାକୁ ଇଚ୍ଛା ହେବ। ଏଇନା ଆଉ ଇଚ୍ଛା ହିଁ ହେଉନି ଏଇନା କରିବା ପାଇଁକା, କାରଣ ବୁକିଂ ତ ବହୁତ ସ୍ଲୋ ବାଜୁଛି। ଅଲରେଡ଼ି ଚାରିଟା ପାଞ୍ଚଟା ଖଣ୍ଡେ ବୁକିଂ ଅଲରେଡ଼ି ହେଇଗଲାଣି ଟୋଟାଲି ମିଶେଇକିରି। ଆଉ ଆଜି ତ ମୁଁ ଜାଣିଛି ଲସ୍ ହବ ବୋଲି। ଦେଖିବା ଆଜି ଲସ୍ଟା କେମିତି ହେଉଛି। ଆଉ ତେଲ ଖର୍ଚ୍ଚ ବି ଆଜି ଭାବୁଛି ବୋଧେ ଉଠିବନି। ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଖାଇ ପିଇକିରି ପୁଣି ଡ୍ୟୁଟିକୁ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ବର୍ତ୍ତମାନକୁ ମୁଁ ଏଇନା ଆସି ଘର ପାଖରେ ପହଞ୍ଚିଲି। ତ ବୁକିଂ ତ ଏଇନା ଜମା ନାହିଁ। ଖାଇ ପିଇକି ରେଷ୍ଟ ନେବା ନା। ଟାଇମ୍ ବାଜିଲାଣି 2:30। ଠିକ୍ 4:30 5ଟା ବେଳକୁ ବାହାରିବା, ରାତି 9ଟା ପର୍ଯ୍ୟନ୍ତ ବୁଲିବା। ଆଉ ଭାଇ, ମାନେ ଦିନ ସକାଳ 8ଟାରୁ 2ଟା ବାଜିଗଲା, ମାନେ ବୁକିଂ ମାତ୍ର ପାଞ୍ଚଟା ହିଁ ମୁଁ କରିଛି। ଏଥିରୁ ଯାହା ବୁଝିପାରୁଥିବ, ଗାଡ଼ି ଚାଲିଲାଣି 63 କିଲୋମିଟର, ପାଞ୍ଚଟା ବୁକିଂରେ 63 କିଲୋମିଟର ବୁଲିଛି। ଠିକ୍ ଅଛି, ରେଷ୍ଟ ନେବା, ଆଉ କିଛି ନାହିଁ ନା। 5ଟା ବେଳକୁ ଦେଖା ଚାହାଁ। ବର୍ତ୍ତମାନକୁ ଏଇନା ମୁଁ ପୁଣି ଆଉ ଥରେ ଡ୍ୟୁଟିକୁ ଜଏନ୍ କରିଦେଲି, ମାନେ ଆପଣଙ୍କର ଓଲା ଓଡ଼ିଶା 3କୁ ଆସିଗଲି। ଟାଇମ୍ ବାଜିଲାଣି ବର୍ତ୍ତମାନ 5ଟା 40। ଅନ୍ କରୁ କରୁ ଘର ପାଖରୁ ପ୍ରଥମ ବୁକିଂ ବାଜିଲା। ଏଇ ପାଖରୁ ନେଇକି ଯିବା। ଏଇଟା ହେଲା ହଳଦିଆ ଘରଟା, ମୋ ଘରଟା। ତ ଠିକ୍ ଅଛି, ଏବେ ନେଇକି ଯିବା କଷ୍ଟମରକୁ ଖାରବେଳ ନଗର। ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଖାରବେଳ ନଗରଟି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନକୁ ଏଇନା ଆସିକି ମୁଁ ପହଞ୍ଚିଲି ପଦ୍ମାଳୟ ସାମ୍ନାରେ। ତ ସେ ଯେଉଁ କଷ୍ଟମରକୁ ଧରିକି ଆସିଲି, ତାଙ୍କୁ ଛାଡ଼ିଦେଲି ଆଉ ମୋର ଏଇଟା ଅନଲାଇନ୍ ପେମେଣ୍ଟ ହେଇଗଲା। ଠିକ୍ ଅଛି, ତାପରେ ଅପେକ୍ଷା କରିବା ନେକ୍ସଟ ବୁକିଂ ପର୍ଯ୍ୟନ୍ତ। ଆଜି ତ ରହିବା ଯାହାହେଲେ 9ଟା ପର୍ଯ୍ୟନ୍ତ। ଆଉ ତ ଭାଇମାନେ, ବର୍ତ୍ତମାନକୁ ମୁଁ ଏଇନା ଘରକୁ ଫେରି ଯାଉଛି ଆଉ ଟାଇମ୍ ବି ବାଜିଲାଣି 7ଟା 43। ଆଉ ଆଜିର ଅର୍ଣ୍ଣିଂ ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ ସମସ୍ତଙ୍କର, ସବୁ ଭାଇମାନଙ୍କର। ଏକଦମ ଫାଲତୁ ଧାସୁ ଅର୍ଣ୍ଣିଂ, ବୁଝିଲେ? ଆଜିର ଇନକମ୍ 8 ଘଣ୍ଟାରେ ମାତ୍ର ₹800 ଖଣ୍ଡେ ବୁକ୍, ମାନେ ₹800 ମୋର ଆଜି ହେଇଛି ଇନକମ୍। ଏଥିରୁ ଯାହା ବୁଝିପାରୁଥିବେ। ଆଉ ତେଲ ମୋର ପଳେଇଛି ପୁଣି 80 କିଲୋମିଟର, ମାନେ ଏଥିରେ 1000 ଟଙ୍କା ତେଲ ବଦଲେ, ମାନେ 1000 ଟଙ୍କା ମୋର ପଇସା ବି ଉଠିଲାନି ଆଜି। ଭାଇମାନେ, ଜୟ ଜଗନ୍ନାଥ। ତ କାଲି ଆକ୍ଚୁଆଲି ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ତ ମୋର ଆକ୍ଚୁଆଲି ମୋବାଇଲରେ ଚାର୍ଜ ସରିଯାଇଥିଲା ଆଉ ଗୋଟେ ସାଙ୍ଗର କାମ ଆସିଲା, ମୁଁ ପଳେଇଲି। ଆଉ କାଲି ଗାଡ଼ି ମୋର ଚାଲିଥିଲା 8 ଘଣ୍ଟାରେ 80 କିଲୋମିଟର ଆଉ ମୋର ଇନକମ୍ ହେଇଥିଲା ₹800। ଆପଣ ଏଥିରୁ ଯାହା ବୁଝିପାରୁଥିବେ, ଓଲା ଉବରରେ କାମ ଧନ୍ଦା ଆଉ କିଛି ନାହିଁ। ଆଗରୁ ହେଲେ ବାଜୁଥିଲା, ଏବେ ତ ମାନେ ପୁଣି ସେଥିରେ ପୁଣି ରିଚାର୍ଜ, ମାନେ ଡ୍ରାଇଭର ପାସ୍ କରିଦେଇଛି, ରିଚାର୍ଜ କରିକି ବି ମାନେ ରିଚାର୍ଜ ପଇସା ଉଠୁନି। କାଲି ଗୋଟେ ଦିନ ମୁଁ ବସିଥିଲି ଫ୍ରି ବୋଲି, ଏଇ ମୁଁ ପଳେଇଲି ଓଲା ଉବର କରିବାକୁ। ମୁଁ ଜମା ଓଲା ଉବର କରୁନି, କେବଳ ଏ ଟ୍ରାଭେଲ୍ସ ଭଡ଼ା ଆଉ ମୋ ଲୋକାଲ ଭଡ଼ା ଯାହା ଯେତିକି ଆସୁଛି, ମୁଁ ସେଇଥିରେ ବୋଧେ ଆତ୍ମା ଶାନ୍ତି। ହେଲେ ଓଲା ଉବର ମୁଁ ଜମା କରୁନି। ସେ ଆକ୍ଚୁଆଲି କରୁଛନ୍ତି ଯେଉଁମାନେ CNG ଗାଡ଼ି, ସେମାନେ କରୁଛନ୍ତି, ତାଙ୍କମାନଙ୍କୁ ବେନିଫିଟ୍ ହେଉଛି। ହେଲେ ଯେଉଁଟା ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ତ ତାଙ୍କମାନଙ୍କୁ ପୁରା ଲସ୍। କାଲି ମାନେ ଯେଉଁମାନେ ସବୁ ପୁରୁଣା ଡ୍ରାଇଭର, ବଡ଼ ବଡ଼ ଭାଇମାନେ, କାଲି ମୁଁ ତାଙ୍କ ସହ କଥାବାର୍ତ୍ତା ହେଉଥିଲି ଏଠି ମଣିପାଲ ମେଡ଼ିକାଲ ପାଖରେ ଠିଆ ହେଇକିରି, ସେମାନେ ସେଇଆ କହିଲେ ଯେ ନାଇଁ, ଆକ୍ଚୁଆଲି ଆଉ କାମ ନାହିଁ। ତ ଠିକ୍ ଅଛି, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ, ସବସ୍କ୍ରାଇବ୍ କରିବେ, ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେବେ। ତ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ଟିକେ ସପୋର୍ଟ କରିବ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ଆଜି ତ ଗୋଟେ ଡ୍ୟୁଟିରେ ଅଛି। ଆଜିର ଭିଡ଼ିଓଟା କାଲି କିମ୍ବା ପରଦିନ ଆଡ଼କୁ ଆସିଯିବ। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ଭିଡ଼ିଓରେ। Okay, bye.